ଆଜି ସୁଖ ଓ ସମୃଦ୍ଧିର ପର୍ବ ଧନତେରାସ୍। ଦୀପାବଳି ପୂର୍ବରୁ ପାଳିତ ହେଉଥିବା ଏହି ପର୍ବକୁ ବେଶ୍ ଶୁଭ ବୋଲି ବିବେଚନା କରାଯାଇଥାଏ। କାର୍ତ୍ତିକ ମାସର କୃଷ୍ଣପକ୍ଷର ତ୍ରୟୋଦଶୀ ତାରିଖରେ ଧନତେରସ୍ ପାଳନ କରାଯାଏ। ଏହି ଦିନ ଦେବୀ ଲକ୍ଷ୍ମୀ, ଭଗବାନ ଧନ୍ୱନ୍ତରୀ ଏବଂ କୁବେରଙ୍କୁ ପୂଜା କରାଯାଇଥାଏ। ଏହି ଦିନ ସୁନା ଗହଣା କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ଅନେକଙ୍କ ବିଶ୍ୱାସ ରହିଛି। ତେଣୁ ସୁନା କିଣିବା ପାଇଁ ଦୋକାନରେ ଭିଡ଼ ଲାଗିଛି। ଏବର୍ଷ ସୁନା ଦର ଗତବର୍ଷ ତୁଳନାରେ ପାଖାପାଖି 17,000 ଟଙ୍କା ବଢ଼ିଯାଇଥିବାରୁ ଗ୍ରାହକ ଖୁସି ନାହାନ୍ତି। ତଥାପି କୋଟି କୋଟି ଟଙ୍କାର ସୁନା ଗହଣା ବେପାର ପାଇଁ ଲକ୍ଷ୍ୟ ରଖିଛନ୍ତି ବ୍ୟବସାୟୀ।
ଆଜି ହେଉଛି ଧନତେରାସ୍ ଏବଂ ଧନତେରାସରେ ଯାହା ମାନ୍ୟତା ରହିଛି ଯେ ଘରେ ଯେକୌଣସି ଅଳଙ୍କାର ଜିନିଷ ଆଣିଲେ ମା ଲକ୍ଷ୍ମୀଙ୍କର କୃପା ପଡ଼ିଥାଏ ଏବଂ ଏହାକୁ ନେଇକି ଆଜି ମଧ୍ୟ କହିବା ସୁନା ଦର ଅଧିକ ଥିଲେ ମଧ୍ୟ ଗ୍ରାହକମାନେ ଆଜି କିଛି ନା କିଛି ଜିନିଷ କିଣିବାକୁ ଆସିଛନ୍ତି ଏବଂ ଆପଣ ଦେଖିପାରୁଛନ୍ତି ଅରୁନ୍ଧତୀ ଜୁଏଲର୍ସରେ କେତେ ଭିଡ଼ ରହିଛି। ବିଭିନ୍ନ ଜାଗାରୁ ଗ୍ରାହକମାନେ ଆସିଛନ୍ତି ଏବଂ ସୁନା ଗହଣା କିଣିବାର ଯେଉଁ ରହିଛି ମାନ୍ୟତା ଏହାକୁ ମଧ୍ୟ ଗ୍ରହଣ କରୁଛନ୍ତି ଏବଂ ଘରକୁ ଯେକୌଣସି ଗୋଟେ ଅଳଙ୍କାର ନେବା ପାଇଁ ଏମାନେ ଆଗ୍ରହୀ ଅଛନ୍ତି। ଯେଉଁଥିପାଇଁ ରେଟ୍ ଅଧିକ ଥିଲେ ମଧ୍ୟ ଯାହା ହେଲେ କିଛି ଜିନିଷ ନେଉଛନ୍ତି। ଆପଣ ଦେଖୁଛନ୍ତି ମ୍ୟାଡ଼ାମ, ଆଜି ଧନତେରାସ୍ ରହିଛି, ଆପଣ ମଧ୍ୟ କିଣୁଛନ୍ତି ଏବଂ ଟ୍ରାଏ ମଧ୍ୟ କରୁଛନ୍ତି। କ'ଣ ମାନ୍ୟତା ରହିଛି ଧନତେରାସରେ ଅଳଙ୍କାର କିଣିବା?
ଧନତେରାସରେ ସୁନା ଗହଣା କିଣିଲେ ଅଧିକ ହୁଏ ବୋଲି ଗୋଟେ ବିଶ୍ୱାସ ଅଛି। ସେଥିପାଇଁ ଧନତେରାସରେ କିଛି ସୁନା ଜିନିଷ, କିଛି ଗହଣା କିଣିବାକୁ ପଡ଼େ ଆଉ।
ତ ଆପଣ ସେଥିପାଇଁ ଆଜି ଆସିଛନ୍ତି?
ହଁ।
ଆଉ ଗୋଟେ କଥା କହିବା ମ୍ୟାଡ଼ାମ, ଯଦି କହିବା ବିଗତ ଦିନକୁ ଦେଖିଲେ ରେଟ୍ ମଧ୍ୟ ଅଧିକ ରହୁଛି, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ କଷ୍ଟମର ଆସୁଛନ୍ତି।
ହଁ, ବହୁତ ରେଟ୍ ବଢ଼ିଛି ତ ତଥାପି ବି କିଣିବାକୁ ପଡୁଛି। ଧନତେରାସର ଗୋଟେ ମାନ୍ୟତା ଅଛି ତ ସେଥିପାଇଁ କିଣିବାକୁ ପଡୁଛି ଆଉ।
ଆଜି ଦିନରେ ଯେଉଁ ମାନ୍ୟତା ରହିଥାଏ ଯେ ଆପଣ ଯଦି ଗହଣା କିଣୁଛନ୍ତି ତେବେ ଘରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଥାଏ। ସେଥିପାଇଁ ବିଭିନ୍ନ ଜାଗାରୁ ଗ୍ରାହକମାନେ ଏଠିକି ଆସିଛନ୍ତି, ଯେଉଁମାନେ କି ଆଜି ଦିନରେ ସୁନା ବା ଅଳଙ୍କାର ରୂପା ମଧ୍ୟ କିଣୁଛନ୍ତି। ଫିମେଲ୍ସ ହୁଅନ୍ତୁ ବା ଗର୍ଲସ ହୁଅନ୍ତୁ, ସେମାନେ କିଛି ବି ଜିନିଷ ଯଦି କିଣନ୍ତି ତାହେଲେ ଘରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆସିଥାଏ। ତ ଆପଣ ସେଇ ମାନ୍ୟତା ନେଇକି ଆସିଛନ୍ତି?
ଆଜ୍ଞା, ମୋ ଭଉଣୀ ମୋ ପାଇଁ କିଣିବା ପାଇଁ ଆଣିଛି ଜବରଦସ୍ତି।
ଆପଣଙ୍କ ଭଉଣୀ ଅଛନ୍ତି, ଆମେ ତାଙ୍କୁ
ଲକ୍ଷ୍ମୀ ଭାବିକି ଆଣିଛି ମତେ।
ଆଚ୍ଛା, ତ ମ୍ୟାଡାମ କ'ଣ କହିବେ, କେମିତି ଅଫର୍ସ ରହିଛି ଏବଂ ଧନତେରାସରେ କୁହାଯାଏ ଯେ ଆପଣ ଯେହେତୁ ମା ଲକ୍ଷ୍ମୀଙ୍କୁ ବି ଧନ ବହୁତ ଭଲ ଲାଗେ, ସୁନା ଗହଣା ସେ ନିଜେ ସଜେଇ ହେବାକୁ ରୁହନ୍ତି ଏବଂ ମହିଳାମାନେ ଝିଅମାନେ ସବୁବେଳେ ଚାହାନ୍ତି ସୁନା ଗହଣା ଗୋଟେ କିଣିକି ତାଙ୍କ ପାଖରେ ଥାଉ।
ହଁ, ତ ସେଇ ଧନତେରସର ମାନ୍ୟତାକୁ ରଖିକି ଆମେ ମାନେ ଗୋଟେ ରିଙ୍ଗ କିଣିବାକୁ ଆସିଥିଲୁ ଏଠି। ତ ଏବେ ତ ଜଷ୍ଟ ଆସିଛୁ, ଦେଖା ଦେଖି ଚାଲିଛି କି କ'ଣ କେମିତି। ଡେଫିନେଟଲି ନେଇକି ଯିବାର ଅଛି ଘରକୁ ସୁନା, ତ ସେଇଆ ହିଁ ପ୍ଲାନିଂ ରହିଛି।
ହେଇଗଲାଣି ବହୁତ ବର୍ଷ। ନୂଆ ଯେତେବେଳେ ହେଲା ସେତେ ଦିନଠୁ ହେଇଗଲାଣି ଧନତେରସ। ନଉଛି ମୁଁ ପ୍ରତିବର୍ଷ ନିଏ, ପ୍ରତିବର୍ଷ ନିଏ, କିଛି ନା କିଛି ନିଏ।
କ'ଣ ମ୍ୟାଡାମ ମାନ୍ୟତା ଥାଏ ଏବଂ କୁହାଯାଏ ଯେ ଏଇଟା ଆମର ଓଡ଼ିଶା କଲଚର ନୁହେଁ, କିନ୍ତୁ ଆମେ ଦେଖୁଛୁ ୟାକୁ ଏବେ ବହୁତ ଲୋକମାନେ ଆପଣେଇଛନ୍ତି, ତ ସେମିତି କିଛି ରହିଛି କି କଲଚର ପାର୍ଟରେ?
ନାଇଁ, ସେମିତି ତ ଲକ୍ଷ୍ମୀଙ୍କୁ ନେଇକି ଆମେ ନଉ, ସେଇଟା ଲକ୍ଷ୍ମୀଙ୍କ ପାଇଁ, ଆଉ କିଛି ନାହିଁ ସେମିତି ପାର୍ଟ ଆଉ।
ତେବେ ରେଟ୍ ଯେତେ ଅଧିକ ଥିଲେ ମଧ୍ୟ କଷ୍ଟମର୍ସ ଆସୁଛନ୍ତି, ଗ୍ରାହକ ଆସୁଛନ୍ତି ଏବଂ ଧନତେରାସରେ ଯେଉଁ ମାନ୍ୟତା ରହିଛି ଯେ ଅଳ୍ପ ହଉ ଅଧିକ ହଉ ଯାହା ବି ହଉ ଘରକୁ ଆଜି ସୁନା ବା ଯେକୌଣସି ଅଳଙ୍କାର ନେବାର ଅଛି ଏବଂ ମା ଲକ୍ଷ୍ମୀଙ୍କ କୃପା ପାଇବାର ଗୋଟେ ଇଚ୍ଛା ମଧ୍ୟ ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।